Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା ଅଫ୍ ୱାନ୍ସ ଓନ୍ ଆକାଉଣ୍ଟ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। Okay, so my dear friends, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, ଅଫ୍ ୱାନ୍ସ ଓନ୍ ଆକାଉଣ୍ଟ। ଏହି ଅଫ୍ ୱାନ୍ସ ଓନ୍ ଆକାଉଣ୍ଟ ଏହା ହେଉଛି ଇଂଲିଶ ଭାଷାର ଗୋଟିଏ ଇଡ଼ିୟମ୍, ଯାହାର କି ବହୁଳ ପରିମାଣରେ ବ୍ୟବହାର ହୋଇଥାଏ ଇଂଲିଶ ଭାଷାରେ। ଓକେ, ଆଉ ଏହାର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି କୌଣସି କାର୍ଯ୍ୟକୁ କାହାର ନିଜ ଇଚ୍ଛାରେ କରିବା, କୌଣସି କାର୍ଯ୍ୟକୁ କାହାର ନିଜ ଇଚ୍ଛାରେ କରିବା, ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସିଚୁଏସନରେ ଏହି ଅଫ୍ ୱାନ୍ସ ଓନ୍ ଆକାଉଣ୍ଟର ବ୍ୟବହାର ହୋଇଥାଏ। Okay, so my dear friends, I hope this is clear to you. ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ସର୍ବପ୍ରଥମେ ତାର ଷ୍ଟ୍ରକ୍ଚର ଦେଖିବା, ଷ୍ଟ୍ରକ୍ଚର କିଭଳି ଭାବରେ ହୁଏ ଏବଂ ତାପରେ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ଗୋଟିଏ ସେଣ୍ଟେନ୍ସ ବ୍ୟବହାର କରିବେ, ତାପରେ ବ୍ୟବହାର କରିବେ ଅଫ୍ ବ୍ୟବହାର କରିବେ, ତାପରେ ଯାହା ଇଚ୍ଛାରେ ହୁଏ, ଯେଉଁ କାର୍ଯ୍ୟଟି ଯାହା ଇଚ୍ଛାରେ ହୁଏ ତାଙ୍କ ନାଁ ନେବେ। ଯେମିତି ଆପଣଙ୍କର adjective pronoun, okay, adjective pronoun ନେବେ, ଯେମିତିକି ମୋ ଇଚ୍ଛାରେ ମାନେ ମାଇ, ତୁମ ଇଚ୍ଛାରେ, ତୋ ଇଚ୍ଛାରେ କିମ୍ବା ଆପଣଙ୍କ ଇଚ୍ଛାରେ, ତାହେଲେ ଆପଣ ୟୋର ବ୍ୟବହାର କରିବେ। ଯଦି ତା ଇଚ୍ଛାରେ କିମ୍ବା ତାଙ୍କ ଇଚ୍ଛାରେ ଗୋଟେ ମେଲ୍ ପାଇଁ ବ୍ୟବହାର କରିବେ, ତାହେଲେ ଆପଣ ହିଜ୍ ବ୍ୟବହାର କରିବେ। ଆଉ ଯଦି ଫିମେଲ୍ ପାଇଁ କହିବେ, ତାର କିମ୍ବା ତାଙ୍କର କହିବେ, ତାହେଲେ ହର୍ ବ୍ୟବହାର କରିବେ। ଯଦି ଆମ ଇଚ୍ଛାରେ କହିବେ, ତାହେଲେ ଆୱାର ବ୍ୟବହାର କରିବେ। ଯଦି ସେମାନଙ୍କ ଇଚ୍ଛାରେ କହିବେ, ତାହେଲେ ଦେୟାର ବ୍ୟବହାର କରିବେ। ଆଉ ଯଦି କାହାର ଇଚ୍ଛାରେ କହିବେ, ତାହେଲେ ୱାନ୍ସ ବ୍ୟବହାର କରିବେ, ତାପରେ ଅନ୍ ଆକାଉଣ୍ଟ ବ୍ୟବହାର କରିବେ। Okay, so friends, I hope this structure is clear to you. So let's take some examples so that you can understand very well. ଦେଖନ୍ତୁ, I have done this work of my own account. ଏହି କାମ ମୁଁ ମୋ ନିଜ ଇଚ୍ଛାରେ କରିଛି। ଏହି କାମ ମୁଁ ମୋ ନିଜ ଇଚ୍ଛାରେ କରିଛି, ଅର୍ଥାତ୍ ଏହି କାମ ମୁଁ କାହାର କହିବା ଅନୁସାରେ କରିନାହିଁ, ଏହି କାମ ମୁଁ ମୋ ନିଜ ଇଚ୍ଛାରେ କରିଛି। ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସେଣ୍ଟେନ୍ସକୁ ସେଣ୍ଟେନ୍ସ ଆସିଲା ଆପଣଙ୍କର "I have done this work", ଏହା ରହିଲା ଆପଣଙ୍କର ସେଣ୍ଟେନ୍ସ। ତାପରେ ଆସିଲା ଆପଣଙ୍କର ଇଡିୟମ୍, ଯିଏକି ଅଫ୍କୁ ଆସିଲା ଆପଣଙ୍କର ଅଫ୍। ତାପରେ ଆଡଜେକ୍ଟିଭ ପ୍ରନାଉନ୍ ଆସିଲା, କାହା ଇଚ୍ଛାରେ? ମୋ ଇଚ୍ଛାରେ। ତ ଏଠାରେ ମାଇ ଆସିଲା, ମୋ ପାଇଁ ମାଇ ଆସିଲା। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ଓକେ, ତ କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଲା ଆପଣଙ୍କର "I have done this work of my own account", ଅର୍ଥାତ୍ ଏହି କାମ ମୁଁ ମୋ ନିଜ ଇଚ୍ଛାରେ କରିଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You can do anything here of your own account. ତୁମେ ତୁମର ନିଜ ନିଜ ଇଚ୍ଛାରେ କିଛି ଏଠାରେ କରିପାରିବ ନାହିଁ। ତୁମେ ତୁମର ନିଜ ଇଚ୍ଛାରେ ଏଠାରେ କିଛି କରିପାରିବ ନାହିଁ। ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର ସେଣ୍ଟେନ୍ସ, ଯେ କି "You can do anything here", ଏଠାରେ ତୁମେ କିଛି କରିପାରିବ ନାହିଁ। ତାପରେ ଅଫ୍କୁ ଆସିଲା ଆପଣଙ୍କର ଅଫ୍। ତାପରେ ଆଡଜେକ୍ଟିଭ ପ୍ରନାଉନ୍ ଆସିଲା ଆପଣଙ୍କର ୟୋର, ଯେହେତୁ ତୁମ ଇଚ୍ଛାରେ କୁହାଯାଇଛି ତେଣୁ ୟୋର ଆସିଲା। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ଓକେ, ତ କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଲା ଆପଣଙ୍କର "You can do anything here of your own account", ଅର୍ଥାତ୍ ତୁମେ ତୁମର ନିଜ ଇଚ୍ଛାରେ ଏଠାରେ କିଛି କରିପାରିବ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Why does Ram go away of his own account? କାହିଁକି ରାମ ସେ ତାର ନିଜ ଇଚ୍ଛାରେ ଚାଲିଯାଏ? କାହିଁକି ରାମ ସେ ତାର ନିଜ ଇଚ୍ଛାରେ ଚାଲିଯାଏ? ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସେଣ୍ଟେନ୍ସକୁ ଆସିଲା ଆପଣଙ୍କର ସେଣ୍ଟେନ୍ସ, ଯେ କି "Why does Ram go away?" ଇଏ ହେଉଛି ଗୋଟେ ପ୍ରଶ୍ନବାଚକ। ଓକେ, ଇଏ ଆସିଲା ଆପଣଙ୍କର ସେଣ୍ଟେନ୍ସ। ତାପରେ ଅଫ୍କୁ ଆସିଲା ଆପଣଙ୍କର ଅଫ୍। ତାପରେ ଆଡଜେକ୍ଟିଭ ପ୍ରନାଉନ୍ ଆସିଲା ଆପଣଙ୍କର ହିଜ୍ ଆସିଲା, ଯେହେତୁ ଆଉ କାହା କଥା କୁହାଯାଏ, ତୃତୀୟ ପୁରୁଷ ଏକ ବଚନର କଥା କୁହାଯାଇଛି, ଗୋଟେ ମେଲ୍ର କଥା, ହିଜ୍ ଆସିଲା। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "Why does Ram go away of his own account?" Ram କାହିଁକି ସେ ତାର ନିଜ ଇଚ୍ଛାରେ ଚାଲିଯାଏ? ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। They keep watching movies of their own account. ସେମାନେ ତାଙ୍କର ନିଜ ଇଚ୍ଛାରେ ସିନେମା ଦେଖିଥାନ୍ତି। ଓକେ, ସେମାନେ ତାଙ୍କର ନିଜ ଇଚ୍ଛାରେ ସିନେମା ବା ଫିଲ୍ମ ଦେଖିଥାନ୍ତି ନିଜ ଇଚ୍ଛାରେ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, "They keep watching movies." Okay, ସେମାନେ ସିନେମା ଦେଖିଥାନ୍ତି, ଦେଖିବାଟା ସେମାନେ ଚାଲି ରହିଥାଏ ଯେଉଁଟାକି ପ୍ରତିଦିନ। ଓକେ, ତାପରେ ଏଠାରେ ଆସିଲା ଆପଣଙ୍କର ଅଫ୍କୁ ଅଫ୍ ଆସିଲା। ତାପରେ ଆଡଜେକ୍ଟିଭ ପ୍ରୋନାଉନ୍ ଆସିଲା ଆପଣଙ୍କର there. Okay, ତାଙ୍କର ଇଚ୍ଛାରେ କୁହାଯାଇଛି, ତେଣୁ there ଆସିଲା। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ତ କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଲା ଆପଣଙ୍କର, "They keep watching movies of their own account." ସେମାନେ ତାଙ୍କର ନିଜ ନିଜ ଇଚ୍ଛାରେ ମୁଭିଜ୍ ବା ସିନେମା ବା ଫିଲ୍ମ ଦେଖିଥାନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Can't we talk to anyone of our own account? ଆମେ ଆମର ନିଜ ଇଚ୍ଛାରେ କାହା ସହିତ କଥା ହୋଇପାରିବୁ ନାହିଁ କି? ତ ଦେଖନ୍ତୁ, ଏହା ହେଉଛି ଆପଣ ଗୋଟେ ନାସ୍ତି ପ୍ରଶ୍ନବାଚକ। ଦେଖନ୍ତୁ, ଆସିଲା ଆପଣଙ୍କର ସେଣ୍ଟେନ୍ସକୁ ସେଣ୍ଟେନ୍ସ ଆସିଲା, "Can't we talk to anyone?" ଆମେ କାହା ସହିତ କଥା ହୋଇପାରିବୁ ନାହିଁ କି? ତାପରେ ଆସିଲା ଆପଣଙ୍କର ଅଫ୍କୁ ଅଫ୍ ଆସିଲା। ତାପରେ ଆଡଜେକ୍ଟିଭ ପ୍ରୋନାଉନ୍ ଆସିଲା। କ'ଣ ନା ଆମର ନିଜ ଇଚ୍ଛାରେ କଥା କୁହାଯାଇଛି, ତେଣୁ ଏଠାରେ ଆସିଲା ଆପଣଙ୍କର ଆର୍କୁ ଆସିଲା ଆପଣଙ୍କର ଆର୍। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "Can't we talk to anyone of our own account?" ଅର୍ଥାତ୍ ଆମେ ଆମର ନିଜ ଇଚ୍ଛାରେ କାହା ସହିତ କଥା ହୋଇପାରିବୁ ନାହିଁ କି? ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। She always cooks food of her own account. ସେ ତାର ନିଜ ଇଚ୍ଛାରେ ସର୍ବଦା ରୋଷେଇ କରେ। ସେ ତାର ନିଜ ଇଚ୍ଛାରେ ସର୍ବଦା ରୋଷେଇ କରେ। ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, "She always cooks food." ସେ ସର୍ବଦା ରୋଷେଇ କରେ। ତାପରେ ଅଫ୍କୁ ଅଫ୍ ଆସିଲା। ତାପରେ ଆଡଜେକ୍ଟିଭ ପ୍ରୋନାଉନ୍ ଆସିଲା ହର୍। ଯେହେତୁ ଏହା ଗୋଟିଏ ଫିମେଲ କଥା କୁହାଯାଇଛି, ତେଣୁ ହର୍ ଆସିଲା। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ଓକେ, ତ କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଲା ଆପଣଙ୍କର, "She always cooks food of her own account." ଅର୍ଥାତ୍ ସେ ତାର ନିଜ ଇଚ୍ଛାରେ ସର୍ବଦା ରୋଷେଇ କରେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Gopal gave up drinking of his own account. Gopal ସେ ତାର ନିଜ ଇଚ୍ଛାରେ ମଦ ପିଇବା ଛାଡ଼ିଦେଲା। ଓକେ, ଗୋପାଳ ସେ ତାର ନିଜ ଇଚ୍ଛାରେ ମଦ ପିଇବା ଛାଡ଼ିଦେଲା। ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, "Gopal gave up drinking." ଅର୍ଥାତ୍ ଗୋପାଳ ମଦ ପିଇବା ଛାଡ଼ିଦେଲା। ଓକେ, ତାପରେ ଅଫ୍କୁ ଆସିଲା ଆପଣଙ୍କର ଅଫ୍। ତାପରେ ଆସିଲା ଆପଣଙ୍କର ଆଡଜେକ୍ଟିଭ ପ୍ରୋନାଉନ୍ ଆସିଲା ହିଜ୍କୁ his ଆସିଲା। ଓକେ, ଯେହେତୁ ଏହା ଗୋଟେ ମେଲ୍ କଥା କୁହାଯାଇଛି, ତେଣୁ his ଆସିଲା। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର, "Gopal gave up drinking of his own account." Gopal ସେ ତାର ନିଜ ଇଚ୍ଛାରେ ମଦ ପିଇବା ଛାଡ଼ି ଦେଲା। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। What can you do of your own account? ତୁମେ ତୁମର ନିଜ ଇଚ୍ଛାରେ କ'ଣ କରିପାରିବ? ତୁମେ ତୁମର ନିଜ ଇଚ୍ଛାରେ କ'ଣ କରିପାରିବ? ତ ଦେଖନ୍ତୁ, ଏହା ହେଉଛି ଗୋଟିଏ ଆପଣଙ୍କର ପ୍ରଶ୍ନବାଚକ। ତ ଏଠାରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, "What can you do?" ତୁମେ କ'ଣ କରିପାରିବ? ତାପରେ ଅଫ୍କୁ ଆସିଲା ଆପଣଙ୍କର ଅଫ୍। ତାପରେ ଆଡଜେକ୍ଟିଭ ପ୍ରୋନାଉନ୍ ଆସିଲା ଆପଣଙ୍କର ୟୋରକୁ ଆସିଲା ଆପଣଙ୍କର ୟୋର। ତାପରେ ଅନ୍ ଆକାଉଣ୍ଟକୁ ଆସିଲା ଆପଣଙ୍କର ଅନ୍ ଆକାଉଣ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "What can you do of your own account?" ଅର୍ଥାତ୍ ତୁମେ ତୁମର ନିଜ ଇଚ୍ଛାରେ କ'ଣ କରିପାରିବ? ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଅଫ୍ ୱାନ୍ସ ଓନ୍ ଆକାଉଣ୍ଟର ବ୍ୟବହାର, କାହାର ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିବା। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏହି ଅଫ୍ ୱାନ୍ସ ଓନ୍ ଆକାଉଣ୍ଟର ବ୍ୟବହାର ଆପଣ କୌଣସି କାର୍ଯ୍ୟକୁ କାହାର ନିଜ ଇଚ୍ଛାରେ କରିବା ଅର୍ଥରେ ଆପଣ ସର୍ବପ୍ରଥମେ ଅଭ୍ୟାସ କରନ୍ତୁ, ଆଉ ଯେତେବେଳେ ଏମାନଙ୍କର ଏହାର ସିଚୁଏସନ୍ ଆସିବ, ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।
ଓକେ, ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ମାଇ ଡିୟର ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.